ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଆଜି ବର୍ଷା ପାଗକୁ ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ଆଉ ଏତେ ଜୋରସେ ବର୍ଷା ଉଠେଇଲାଣି, ଲାଷ୍ଟକୁ ପାରିଲା ନାହିଁ, ବର୍ଷା ଗାଜି ଦେଇକି ଗଲା। ସେଥିପାଇଁ ଆମେ ଆସିକି ଅନ୍ୟ ଜଣଙ୍କ ପିଣ୍ଡା ଉପରେ ବସିଛୁ। ତାପରେ ଫାଇନାଲି ଆମକୁ ଗୋଟେ ଅଟୋ ମିଳିଗଲା। ସେ ଅଟୋରେ ଦୁଇଟା ଛୋଟ ଛୋଟ ଛୁଆ ଆମ ସହିତ ଗଲେ। ତାପରେ ଆମେ ସେଠି ଓହ୍ଲେଇ ଦେଇ ଆଉ ପୁଅଙ୍କୁ ନେଇକି ଆମେ ଗଲୁ ଟିକେ ନଈକୂଳ। ନଈକୂଳ ବୁଲିକି ଆସିକି ତାପରେ ଟିକେ ଖାଇବା ପାଇଁ ଗଲୁ, କାହିଁକିନା ଏତେ ଜୋରସେ ଭୋକ ଲାଗିଲାଣି, ସକାଳୁ କିଛି ଖାଇକି ଯାଇନଥିଲୁ। ଖାଇସାରିଲା ପରେ ଆପଣମାନେ ଜାଣନ୍ତି, ମାର୍କେଟ ଯାଇକି ପୁଣି ଗୁପଚୁପ ଖାଇବନି, ସେଇଟା ତ ହେଇପାରିବନି। ତାପରେ ଆମେ ଟିକେ ଆସି ଗୁପଚୁପ ଖାଇଦେଲୁ ଆଉ ପନିପରିବା କିଣିନୁ, କାହିଁକିନା ଫଳମୂଳ ବି କିଛିଟା କିଣିବାର ଥିଲା। ଗଣେଶ ପୂଜା ଆଉ ରାଧାଅଷ୍ଟମୀ ସାଙ୍ଗରେ ପଡ଼ୁଛି, ସେଥିପାଇଁ ଆମେ କିଛି ଫଳମୂଳ କିଣିକି ଗଲୁ ସୁନା ଦୋକାନ। ତ ମୋର ସୁନା କିଛି କିଣିବାର ଥିଲା, ସେଥିପାଇଁ ମୁଁ ଆଗକୁ ଯାଇଥିଲି। ତ ଦେଖନ୍ତୁ ମୁଁ କ'ଣ କିଣୁଛି। ଆଉ ଏତେ ସାରା ଜିନିଷ ଦେଖିକି ତ ସବୁ ନେଇକି ପଳେଇତେ ଇଚ୍ଛା ହେଉଥିଲା, କିନ୍ତୁ ସେତେ ତାପରେ ଫାଇନାଲି ମୁଁ ଗୋଟେ ସାନିଆ ମିର୍ଜା କିଣିଥିଲି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତାପରେ ଆମେ ଯାଇଥିଲୁ ପରିବା ମାର୍କେଟ। ପରିବା ମାର୍କେଟ ଯାଇକି ଏତେ ସାରା ପରିବା ଦେଖି ଲାଷ୍ଟକୁ ଆମେ ଟମାଟୋରୁ ବାଛିନୁ। ଆଉ ମୁଁ ତ ଯାହା ନିଆଲି ବାଛିମି, ଦେଖିଲା ବେଳକୁ ପଚା ମଚା ଯେତିକି ସବୁ ଗୋଟେଇକି ମୁଁ ଉପରେ ମୁଁ ଏପଟରେ ବସିତେ ବସିତେ ଲୋକ ସେପଟରେ ମୋ ଡ୍ରେସ୍ ସବୁ ଚଢ଼ିକି ପଳେଇଲେଣି। ତାପରେ ମୋତେ ଗୋଟେ ମଉସା କହିବାରୁ ମୁଁ ସେଠୁ ଉଠିଲି ଆଉ ଉଠିକି ଛିଡ଼ା ହେଲି ଆଉ ଟମାଟୋ ବାଛିବାର ବହୁତ ଗାଳି ଶୁଣିଲି। ତାପରେ ମୁଁ ଆପଣମାନଙ୍କୁ ଦେଖୁଛି, ଗଣେଶ ପୂଜା ପାଇଁ ଏତେ ସୁନ୍ଦର ଭାବରେ ଆମ ମାର୍କେଟର ସଜା ହେଇଛି, ମାନେ ମସ୍ତ, ଯେମିତି ଗୋଟେ ଗ୍ରାଣ୍ଡ ପାର୍ଟି। ତ ସେଇଠୁ ଆମେ ଚାଲିଲୁ। ତାପରେ ଏ ଗୋଟେ ଛୁଆ ଆଇସ୍କ୍ରିମ୍ ଖାଇଲା, ଲାଷ୍ଟକୁ ତା ଖୋଳକୁ ଖାଇଗଲାଣି। ଏତେ ସାରା ଅଟୋ ଯେତିକି ଜିନିଷ ସବୁ ଆମର। ତାପରେ ଆମେ ଏବେ ଚାଲିଲୁ ଘରକୁ। ଆଉ ଏତେ ଜୋରସେ ଖରା ଗରମ। ତ ମୋର ଏଇ ଛୋଟ ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ।